ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମର ଟ୍ରେଣ୍ଡିଂ ଲିଷ୍ଟରେ ଆଗରେ ରହିଛି ଏପଷ୍ଟିନ୍ ଫାଇଲ୍। ଆମେରିକାରୁ ନେଇ ସାରା ଦୁନିଆରେ ଏ ଫାଇଲ୍କୁ ନେଇ ଭାରି ଚର୍ଚ୍ଚା। ଭାଇରାଲ ହେଉଥିବା ସମ୍ବେଦନଶୀଳ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଗୋଟିଏ ଫାଇଲ୍ ଅନେକ ବଡ଼ ବଡ଼ୁଆଙ୍କ ଅସଲ ମୁଖାକୁ ପଦାକୁ ଆଣିଛି କହିଲେ କିଛି ଭୁଲ ହେବ ନାହିଁ। ଏ ଫାଇଲ୍ ନା କେବଳ ଏପଷ୍ଟିନ୍ ଅପରାଧର ଭୟାବହ ଦୃଶ୍ୟ ଦେଖାଉଛି, ବରଂ ଏ ବିଷୟ ଉପରେ ମଧ୍ୟ ଆଲୋକପାତ କରୁଛି ଯେ କେମିତି ଜଣେ ଗଣିତ ଶିକ୍ଷକ ପାଠ ପଢ଼ାଉ ପଢ଼ାଉ ବାହୁବଳ, ଶକ୍ତିବଳ ଏବଂ ଅର୍ଥବଳର ଗଳିରେ ପାଦ ରଖିଲେ। କିଏ ଥିଲା ଏ ଏପଷ୍ଟିନ୍, ଯିଏ ପ୍ରତିଟି ସମ୍ଭ୍ରାନ୍ତ ଏବଂ ବଡ଼ ବଡ଼ ନେତାଙ୍କ ପାଖ ଲୋକ ସାଜି ଅପରାଧର ଡେଣା ମେଲାଇଥିଲା? ଚାଲନ୍ତୁ, ଏ କୁଖ୍ୟାତ ଯୌନ ଅପରାଧୀ ବିଷୟରେ ବିସ୍ତାର ରୂପେ ଜାଣିବା। ବର୍ତ୍ତମାନ ଯେଉଁ ନାଁରେ ଫାଇଲ୍ ହଇଚଇ ସୃଷ୍ଟି କରିଛି, ସେ ଜେଫ୍ରି ଏପଷ୍ଟିନ୍ର କାହାଣୀ ଆରମ୍ଭ ହୁଏ ଗୋଟିଏ ସାଧାରଣ ସ୍କୁଲରୁ। 1970 ଦଶକ ମଧ୍ୟରେ ନ୍ୟୁୟର୍କ ସ୍ଥିତ ଡାଲ୍ଟନ ସ୍କୁଲରେ ପିଲାଙ୍କୁ ଗଣିତ ଏବଂ ଫିଜିକ୍ସ ପଢ଼ାଉଥିଲା ଜେଫ୍ରି ଏପଷ୍ଟିନ୍। ଡିଗ୍ରୀ ପୁରା ନ କରିଥିଲେ ମଧ୍ୟ ସ୍କୁଲ ତାକୁ ଶିକ୍ଷକ ରୂପେ ନିଯୁକ୍ତି ଦେଇଥିଲା। ତୀକ୍ଷ୍ଣ ବୁଦ୍ଧି ଏବଂ ଦକ୍ଷତାପୂର୍ଣ୍ଣ ମଣିଷ ହୋଇଥିବାରୁ ସମସ୍ତେ ଏପଷ୍ଟିନ୍କୁ ସମ୍ମାନ ଜଣାଉଥିଲେ, ଯାହାର ସେ ଭରପୁର ଫାଇଦା ଉଠାଇଥିଲା। ସ୍କୁଲର ଜଣେ ଛାତ୍ରଙ୍କ ବାପା ଏପଷ୍ଟିନ୍ର ବ୍ୟକ୍ତିତ୍ୱକୁ ଦେଖି ଏତେ ପ୍ରଭାବିତ ହୋଇଥିଲେ ଯେ ତାଙ୍କୁ ନେଇ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ବେୟର ଷ୍ଟର୍ନର୍ସ ସିନିୟର ପାର୍ଟନରଙ୍କ ସହିତ ସାକ୍ଷାତ କରାଇଥିଲେ। ଏହି ଗୋଟିଏ ଦେଖା ଏପଷ୍ଟିନ୍ର ଜୀବନରେ ମୋଡ଼ ବଦଳାଇ ଦେଇଥିଲା। ଏହାପରେ ବେୟର ଷ୍ଟେର୍ନର୍ସରେ ଏପଷ୍ଟିନ୍କୁ କାମ କରିବାର ମୌକା ମିଳିଲା ଏବଂ ମାତ୍ର 4 ବର୍ଷରେ ବ୍ୟାଙ୍କର ପାର୍ଟନର ହେବାର ସୁଯୋଗ ମଧ୍ୟ ମିଳିଲା। 1982ରେ ସେ ନିଜର ଇନଭେଷ୍ଟମେଣ୍ଟ ଫର୍ମ ଆରମ୍ଭ କଲା। କମ୍ ସମୟରେ କମ୍ପାନୀ ସଫଳତାର ଶୀର୍ଷକୁ ଗଲା। ତେବେ ଏପଷ୍ଟିନ୍ କେବେ ସାର୍ବଜନୀନ ଭାବେ କହିନାହାନ୍ତି ଯେ ତାଙ୍କ ଗ୍ରାହକ କିଏ ଥିଲେ, କିନ୍ତୁ ଅନୁମାନ ଲଗାଯାଉଛି ଯେ ତାଙ୍କ ସହ ଦୁନିଆର ବଡ଼ ବଡ଼ ପଦପଦବୀରେ ଥିବା ଲୋକେ ସାମିଲ ଥିଲେ। କଳାଟଙ୍କାର ବାସ୍ନା ଏପଷ୍ଟିନ୍ର ଲାଇଫଷ୍ଟାଇଲକୁ ପୁରାପୁରି ପରିବର୍ତ୍ତନ କରିଦେଇଥିଲା। ଫ୍ଲୋରିଡାରେ ବଙ୍ଗଳା, ନ୍ୟୁ ମେକ୍ସିକୋରେ ବିଶାଳ ଗେଷ୍ଟ ହାଉସ୍ ଏବଂ ଆମେରିକାରେ ବିଶାଳ ବଙ୍ଗଳା ସବୁ ଏପଷ୍ଟିନ୍ର ସମ୍ପତ୍ତିରେ ସାମିଲ ଥିଲା। ଅର୍ଥବଳ ମଜବୁତ ହେବା ପରେ ରାଜନୀତି, ବ୍ୟବସାୟ, ହଲିଉଡ ଓ ଅନ୍ତରାଷ୍ଟ୍ରୀୟ ସମାଜରେ ଏପଷ୍ଟିନ୍ର ନାଁ ଚର୍ଚ୍ଚାକୁ ଆସିଲା। ଏକ ସାକ୍ଷାତକାରରୁ ମିଳିଥିବା ସୂଚନା ଅନୁସାରେ ଜଣେ ରାଜନେତାଙ୍କ ଘରର ପରିଚାରିକାଙ୍କୁ ଦୁର୍ବ୍ୟବହାର କରିବା କେସ୍ରେ ଏପଷ୍ଟିନ୍କୁ ଘରୁ ବାହାରକୁ ଫୋପାଡ଼ି ଦିଆଯାଇଥିଲା। କେବଳ ଏତିକି ନୁହେଁ, ଏପଷ୍ଟିନ୍ କମ୍ ବୟସ୍କ ଯୁବତୀଙ୍କୁ ପସନ୍ଦ କରୁଥିଲା ବୋଲି ମଧ୍ୟ ଏହି ଇଣ୍ଟରଭ୍ୟୁରେ ଶୁଣିବାକୁ ମିଳୁଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।